ସେମିଳିଗୁଡ଼ା ଦାମନଯୋଡ଼ି ଛକ ନିକଟରେ ବେରସଭା ଚର୍ଚ୍ଚ ପକ୍ଷରୁ ଶାନ୍ତି ମହୋତ୍ସବ ଶାନ୍ତି ଶୃଙ୍ଖଳାରେ ଶେଷ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଦାମନଯୋଡ଼ି ଛକ ନିକଟରେ ବେରସେବା ଚର୍ଚ୍ଚ ପକ୍ଷରୁ କାର୍ଯ୍ୟକ୍ରମ 3 ଦିନ ଧରି ସଫଳତାର ସହିତ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ସାମାଜିକ ଏକତା ଓ ସାମୂହିକ ସହଯୋଗକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମଟି ଲୋକଙ୍କ ଶିକ୍ଷା, ପରସ୍ପର ପ୍ରେମ, ଶାନ୍ତି, ଆନନ୍ଦ, ଉଲ୍ଲାସର ବାର୍ତ୍ତା ଦେଇଥିଲେ। ସେମିଳିଗୁଡ଼ା ଦାମନଯୋଡ଼ି ଛକଠାରେ ବେରସଭା ଚର୍ଚ୍ଚ ପକ୍ଷରୁ ଆୟୋଜିତ ହୋଇଥିଲା। ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଧାର୍ମିକ ନେତୃତ୍ୱ ଓ ସମାଜସେବୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବେରହମପୁର ଚର୍ଚ୍ଚ ସଂସ୍ଥାର ସଭାପତି ରେଭ ସାଚି ଭର୍ଗିସ୍ ଯୋଗ ଦେଇଥିଲେ। ତାଙ୍କ ସହ ଉପସଭାପତି ରେଭ ଦେଉଲତରାମ, ରେଭ ଇସ୍ରାଏଲ ଖୁଲସଲା, ରେଭ ପିଏସ୍ ନୁଏଲ ସହିତ ସମସ୍ତ କୋଅର୍ଡିନେଟର, ନେତୃତ୍ୱ ଓ ପାଷ୍ଟରମାନେ ଉପସ୍ଥିତ ଥିଲେ। ଏହା ସହିତ ବିଭିନ୍ନ ସମାଜସେବୀ, ପାଷ୍ଟର ଆସୋସିଏସନର ପଦାଧିକାରୀମାନେ ଓ ବରିଷ୍ଠ ପାଷ୍ଟରମାନେ ନବ ଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସମଗ୍ର କାର୍ଯ୍ୟକ୍ରମଟି ରେଭ ଡାକ୍ତର ପି ହୋକେଲ କୁମାରଙ୍କ ନିର୍ଦ୍ଦେଶନାରେ ସୁଚାରୁ ଭାବେ ପରିଚାଳିତ ହୋଇଥିଲା। ଧାର୍ମିକ ଆଶୀର୍ବାଦ ଓ ସାମୂହିକ ଉତ୍ସବ ମାଧ୍ୟମରେ ଏହା ଆନନ୍ଦମୟ ପରିବେଶରେ ସମ୍ପନ୍ନ ହୋଇଥିଲା। ଏଭଳି ଅଞ୍ଚଳରେ ବଢ଼ୁଥିବା ପରିବାରମାନଙ୍କ ପାଇଁ ଏହା ଏକ ବଡ଼ ସହାୟତା ସାବ୍ୟସ୍ତ ହୋଇଛି। ସ୍ଥାନୀୟ ଲୋକମାନେ ଏଭଳି କାର୍ଯ୍ୟକ୍ରମକୁ ସମାଜରେ ସମାନତା ଭାବରେ ଅନ୍ତର୍ଭୁକ୍ତି ଓ ସାମାଜିକ ପରିବାର ବନ୍ଧନ ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମ ସମାଜ ପାଇଁ ଏକ ବାର୍ତ୍ତା ଯେ ନିଶାଠାରୁ ମନ୍ଦତାରୁ ଦୂରେଇ ରହିବା ସହ ଦେଶର ସରକାର ସମସ୍ତଙ୍କ ପାଇଁ ଆଶୀର୍ବାଦର ପାତ୍ର ହେବାରେ ସମସ୍ତଙ୍କ ପ୍ରାର୍ଥନା ରହିବା ଆବଶ୍ୟକ।
ମୋ ନାଁ ହେଉଛି ଯୁଗଳ କିଶୋର ନାଗ। ଇଣ୍ଡିଆନ୍ ଇଭାଞ୍ଜେଲିକାଲ ଟିମ୍ରେ ମୁଁ କୋଅର୍ଡ଼ିନେଟର ଭାବରେ ଲାମଟାପୁର ଡିଭିଜନରେ ସେବା କାର୍ଯ୍ୟ କରେ। ଗତ 26, 27 ଏବଂ ଆଜି 28 ତାରିଖ ଆମର 3 ଦିନ ଧରି ଶାନ୍ତି ମହୋତ୍ସବ ନାମକ ଏକ ଖ୍ରୀଷ୍ଟିଆନ ସଭା ଅନୁଷ୍ଠିତ ହୋଇଥିଲା। 27 ତାରିଖ ଦିନ ଆମେ ଓଡ଼ିଶାର ଅନ୍ୟ ଅନ୍ୟ ଜିଲ୍ଲାରୁ ମଧ୍ୟ ଗରିବ ପୁଅ ଝିଅମାନଙ୍କୁ, ଯେଉଁମାନେ କି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ହେତୁ ବିବାହ ହୋଇପାରୁନଥିଲେ, ସେ ପ୍ରକାର କପଲ୍ସମାନଙ୍କୁ ଆମେ ଗତକାଲି 27 ତାରିଖରେ 53 ଜଣଙ୍କୁ ଆମେ ଏଠାରେ ବିବାହ ଦେଲୁ। ଆଉ ଏଇଟା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ସେମାନଙ୍କର କିଛି ଗିଫ୍ଟ ମଧ୍ୟ ଦିଆଗଲା। ଯେମିତି ବିବାହରେ ଯାହା ଯାହା ଦେବା କଥା, ଏଠାରେ କିଛି ଗିଫ୍ଟ ମଧ୍ୟ ପ୍ରଦାନ କରାଗଲା। ଆଉ ଓଡ଼ିଶାର ଯାହାର କି ରେଜିଷ୍ଟର ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ଟିଫିକେଟ୍ ମିଳିଛି ବିବାହ ଦେବାର, ତାଙ୍କର ଦ୍ୱାରା ତାଙ୍କର ବିବାହ ମଧ୍ୟ ସାର୍ଟିଫାଇଡ଼୍ କରାଗଲା। ବହୁତ ଭଲ ଥିଲା। ତା ଭାବରେ ଡକ୍ଟର ପି.ଜି. ବର୍ଗୀ ଥିଲେ, ଯିଏକି ଇଣ୍ଡିଆନ୍ ଇଭାଞ୍ଜେଲିକାଲ ଟିମ୍ର ସଂସ୍ଥାପକ, କିନ୍ତୁ ସେ ଦେହ ଅସୁସ୍ଥତା ଭଲ ଭାବେ ଏବେ ଶୁଣିପାରୁଛି, କାହିଁକିନା ମୁଁ କହିପାରୁଛି। ପାଞ୍ଚଟା ଜାଗାରେ ଆଜି ମୁଁ ଟ୍ରାନ୍ସଲେଟ୍ କରିପାରିଲି। ତାର କାରଣ ଥିଲା ଭଲ ଭାବରେ ମୁଁ ଶୁଣିପାରୁଛି। Thank you.
ରାଜକୁମାର ବିଡ଼ିକା। ମୁଁ ଆଇଟିରେ ରହି ପ୍ରଭୁ ସେବା କରୁଛି। ଆଉ ଦେଖନ୍ତୁ, ଯେ ପ୍ରକାର ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, 26, 27, 28 3 ଦିନ ଧରି ଶାନ୍ତି ମହୋତ୍ସବ ସେମିଳିଗୁଡ଼ାରେ ହେଇଥିଲା। 27 ତାରିଖ ଦିନ ମାସ୍ ମ୍ୟାରେଜ୍ ହେଇଥିଲା, ଯେଉଁଠିକି 53 ଜଣ ଯୋଡ଼ି ଆସି। ଆଜିର ଶେଷ ଦିନରେ ଯେମିତି ଯୀଶୁଙ୍କର ଶାନ୍ତିର ବାର୍ତ୍ତା ପ୍ରଭୁଙ୍କର ଦାସ ରେଭରେଣ୍ଡ ସାଜି ବର୍ଗୀ ସେ ପ୍ରଚାର କରିଥିଲେ, କେମିତି ଆମେ ପରିବାର ଆଉ ଆମର ବନ୍ଧୁବାନ୍ଧବ, ଆମ ସମାଜରେ ଆମେ କେମିତି ଶାନ୍ତିରେ ବଞ୍ଚିପାରିବା, ଏ ଯୀଶୁଙ୍କର ଶାନ୍ତିର ବାର୍ତ୍ତା ଆଜି ସେ ବାଣ୍ଟିଛନ୍ତି। ଆଉ କେବଳ ସେତିକି ନୁହେଁ, ସେ ବାର୍ତ୍ତା ଶୁଣି ଆଜି ପ୍ରାୟ ଲୋକ ତୃପ୍ତ ହେଇକି ଘରକୁ ଫେରିଛନ୍ତି। ଦେଖନ୍ତୁ, ଫ୍ୟାମିଲି କହିଲେ ଖ୍ରୀଷ୍ଟିଆନ ଫ୍ୟାମିଲି ବିଷୟରେ ମୁଁ କହିବାକୁ ଚାହେଁ। ଶିକ୍ଷା ଥିଲା କି ଖ୍ରୀଷ୍ଟୀୟ ପରିବାର କେମିତି ରହିବା ଦରକାର। ସବୁବେଳେ ପ୍ରଥମ ସ୍ଥାନ ପ୍ରଭୁ ଯୀଶୁଙ୍କୁ ଦେବା ଦରକାର। ତତ୍ସଙ୍ଗେ ସଙ୍ଗେ ଆମେ ଯେତେ କାର୍ଯ୍ୟରେ ବ୍ୟସ୍ତ ଥିଲେ ବି ଆମ ସୃଷ୍ଟିକର୍ତ୍ତା ଯୀଶୁଙ୍କୁ ଆମ ପ୍ରତି କାର୍ଯ୍ୟରେ ପ୍ରତିଦିନ ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା ଦରକାର। ତେବେ ପରିବାରରେ ଉତ୍ତମ ପ୍ରେମ, ଆନନ୍ଦ, ଶାନ୍ତି ଆମେ ପାଇପାରିବା। ସେଥିପାଇଁ ବାକ୍ୟ ଅନୁସାରେ ଆମେ ଯେବେ ମଧ୍ୟ ପ୍ରଭୁଙ୍କ ନାମରେ ଗୋଟେ ସ୍ଥାନରେ ଏକତ୍ର ହଉ, ତେବେ ଆମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଆନନ୍ଦ ଧ୍ୱନି କରିଥାଉ।
ମୁଁ ହେଉଛି ସାଲେମ ବାବୁ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ସେମିଲିଗୁଡ଼ାରେ ରହୁଛି। ଆମେ ବହୁତ ଦିନ ଧରି ପ୍ରାର୍ଥନା କରିଥିଲୁ, ପୁଣି ମାସ ମାସ ଧରି ଆମର କୋଏର ଗ୍ରୁପ୍ ଆମେ ସମସ୍ତେ ଗୀତ ପ୍ରାକ୍ଟିସ୍ କରିଥିଲୁ। ତା ସହିତ ପ୍ରଭୁଙ୍କର ଦୟା ଅନୁଗ୍ରହ ହେତୁ ଏ ମିଟିଂ ସକ୍ସେସଫୁଲ୍ ହେଇପାରିଲା।
ଆହୁରି ଆମେ ଗୀତ ଗାଇକି ପ୍ରଭୁଙ୍କର ମହିମା କଲୁ। ପୁଣି ଆପଣମାନେ ଦେଖିଥିବେ, ସମସ୍ତେ ନାଚି ନାଚିକି ପ୍ରଭୁଙ୍କର ମହିମା କରିଛନ୍ତି। ଅନେକ ଚମତ୍କାର ହେଇଛି। ବାକ୍ୟ ଶୁଣିଲା ପରେ ଲୋକମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଲୋକମାନଙ୍କର ଜୀବନ ମଧ୍ୟ ବଦଳିଛି। ସେଥିପାଇଁ ଲୋକମାନେ ଆନନ୍ଦରେ ପ୍ରଭୁଙ୍କର ମହିମା କରୁ କରୁ ସମସ୍ତେ ନାଚି ନାଚି ପ୍ରଭୁଙ୍କର ମହିମା କଲେ। ସେଥିପାଇଁ ଆମେ ବହୁତ ଖୁସି। ପ୍ରଭୁଙ୍କର ଧନ୍ୟବାଦ।
ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।